ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜି ମୁଁ ଆପଣଙ୍କୁ ଡବଲ୍ କଟୋରୀ ବ୍ଲାଉଜ୍ର କାନ୍ଧ ଓ ହାତକୁ କିପରି ଇନଭିଜିବୁଲ୍ ଷ୍ଟିଚିଂରେ ଜଏଣ୍ଟ କରିବେ ତାହା ଦେଖେଇବି। ଏହି ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟର କଟୋରୀ ଜଏନିଂ, ଏସ୍ ପଟି ଓ ଭି ପଟି ଜଏନିଂ ପୂର୍ବ ଭିଡ଼ିଓରେ ଦେଖେଇଛି। ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଆହୁରି ମଧ୍ୟ ଏହି ଭିଡ଼ିଓରେ ବ୍ଲାଉଜ୍ର ସାଇଡ଼୍ ଫିଟିଂ କିପରି ସିଧାରେ କରିବେ ତାହା ବି ଜାଣିବେ। ଏପରି ବ୍ଲାଉଜ୍ ଷ୍ଟିଚିଂ କଲେ ପରଫେକ୍ଟ ଫିଟିଂ ସହିତ ଫିନିସିଂ ବି ଭଲ ଆସିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ରେଡ଼ି ହେଇଯାଇଛି। ଏହି ବ୍ଲାଉଜ୍ର ବ୍ୟାକ୍ ପାର୍ଟକୁ ମୁଁ ଅସ୍ତ୍ର ସହିତ ତଳ ସାଇଡ଼୍ରେ ହିଁ ଜଏଣ୍ଟ କରିଦେଇଛି। ଇନଭିଜିବୁଲ୍ କାନ୍ଧ ଜଏନିଂ ପାଇଁ ବେକ ସାଇଡ଼୍ କିନ୍ତୁ ଖୋଲା ରଖିଛି। ଏବେ ଆମେ ଗୋଟେ ସାଇଡ଼୍ କଟୋରୀ ଫ୍ରଣ୍ଟ ପାର୍ଟକୁ ନେବା। ଏଠି ଦେଖନ୍ତୁ, ବ୍ୟାକ୍ ଓ ଫ୍ରଣ୍ଟର ରାଇଟ୍ ସାଇଡ଼୍ ଯେମିତି ଗୋଟେ ଉପରେ ଗୋଟେ ରହିବ, ସେମିତି ମିଶେଇକି ରଖନ୍ତୁ। ହୁକ ଓ କାଜପଟି ଭିତରେ ରହିବ, ତାହା ଧ୍ୟାନ ରଖିବେ। ତାପରେ ତଳ ଆଡ଼ୁ ବ୍ୟାକ୍ ପାର୍ଟର ଲାଇନିଂକୁ ଏଭଳି ଉଠେଇକି ଆଣନ୍ତୁ। ଓ ତାକୁ ଫ୍ରଣ୍ଟ ପାର୍ଟର ଲାଇନିଂର କାନ୍ଧ ସହିତ ମିଶେଇକି ଧରନ୍ତୁ। ଚାରୋଟି ଯାକ କାନ୍ଧ ପିସ୍ ଯେମିତି ସମାନ ହେଇକି ରହିବ, ତାହା ଧ୍ୟାନ ଦେବେ। ତାପରେ ହାଫ୍ ଇଞ୍ଚ ଗ୍ୟାପ୍ରେ ଷ୍ଟିଚ୍ କରନ୍ତୁ, ଡବଲ୍ ସିଲେଇ ବି କରନ୍ତୁ। ତାପରେ କାନ୍ଧର ଏହି ଏଡ଼୍ଜରେ ଆପଣ ଚାହିଁଲେ ଜିଗ୍ଜାଗ୍ କରନ୍ତୁ। ଏଠି ମୁଁ ନର୍ମାଲି ଗୋଟେ ସିଲେଇ ପକାଇ ଦେଉଛି। ଏବେ ଦେଖନ୍ତୁ, ଆର ସାଇଡ଼୍ ସିଲେଇ କିପରି ଇଜିଲି କରିବେ। ମୁଁ ଏଠି ମେନ୍ ପିସ୍କୁ ମେନ୍ ପିସ୍ ସହିତ ଓ ପଛପଟ ଅସ୍ତ୍ରକୁ ଓଲଟାଇକି ଆଗପଟ ଅସ୍ତ୍ର ଉପରେ ରଖିକି ସମାନ ଭାବେ ମିଶେଇକି ରଖିଛି। ତାପରେ ଏବେ କାନ୍ଧ ସିଲେଇ କରିନେଉଛି। ତାପରେ ଧ୍ୟାନରେ ଦେଖନ୍ତୁ ଏହାକୁ କିଭଳି ଓଲଟାଇବେ। ଫ୍ରଣ୍ଟ ପାର୍ଟକୁ ଧରିକି ବେକ ସାଇଡ଼ରୁ ବାହାରକୁ ବାହାର କରିକି ଦେଖିବେ, ପୁରା ପରଫେକ୍ଟ ରହିବ। ନହେଲେ ପଛପଟ ଅସ୍ତ୍ର ମୋଡ଼ି ହେଇଯାଇଥାଏ। ଦେଖନ୍ତୁ, ଆମର ବ୍ଲାଉଜ୍ର ଦୁଇଟି ଯାକ କାନ୍ଧ ବାହାର ପଟୁ କେତେ ଫିନିସିଂ ଦେଖାଯାଉଛି। ଗୋଟେ ବି ସୂତା କିମ୍ବା ଟିକେ କପଡ଼ା ବି କେଉଁଠି ଦେଖାଯାଉନି। ଏବେ ଆମେ ବେକକୁ ଅସ୍ତ୍ର ସହିତ ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କରିକି ଯୋଡ଼ିଦେବା। ତାପରେ ଆର୍ମହୋଲ୍ ଓ ଫିଟିଂ ସାଇଡ଼୍ ବି ଷ୍ଟିଚ୍ କରିନେବା। ବର୍ତ୍ତମାନ ଆମର ବ୍ୟାକ୍ ପାର୍ଟ ସହିତ କଟୋରୀ ଫ୍ରଣ୍ଟ ପାର୍ଟ ଷ୍ଟିଚିଂ କମ୍ପ୍ଲିଟ୍ ହେଲା। ତାପରେ ବ୍ୟାକ୍ ଟକ୍ସ ଦେଇଦିଅନ୍ତୁ। ଏଠି ମୁଁ ଦେଖାଉନି। ବ୍ୟାକ୍ ଟକ୍ସ କିପରି ଦିଅନ୍ତି ପୂର୍ବରୁ ମୋର ଡବଲ୍ କଟୋରୀ ଭିଡ଼ିଓରେ ଅଛି, ଦେଖିନିଅନ୍ତୁ। ନହେଲେ କାନ୍ଧର ମଝିରେ ଏମିତି ଫୋଲ୍ଡ କରିକି ତଳୁ 4.5 ଇଞ୍ଚର ଲମ୍ବା ଗୋଟେ ପ୍ଲିଟ୍ ଦିଅନ୍ତୁ। ଏବେ ଆମେ ସ୍ଲିଭ୍ସ କିପରି ଜଏନ୍ କରିବା ତାହା ଦେଖିବା। ଏଠି ମୁଁ ସ୍ଲିଭ୍ସକୁ ତଳ ଆଡ଼ୁ ଜଏନିଂ କରିକି ଇନଭିଜିବୁଲ୍ ଷ୍ଟିଚିଂ ପାଇଁ ଉପରେ ଖୋଲା ରଖିଦେଇଛି।
ସ୍ଲିଭ୍ସର ସେଣ୍ଟର ପଏଣ୍ଟରେ ଏଭଳି ଗୋଟେ କଟ୍ ମାର୍କ ଲଗାନ୍ତୁ। ତାପରେ ବ୍ଲାଉଜର ସିଧା ପଟରେ ଆର୍ମ ହୋଲ୍କୁ ଲଗେଇକି ଏଭଳି ସ୍ଲିଭ୍ସର ରାଇଟ୍ ସାଇଡ଼୍ ଆର୍ମ ହୋଲ୍କୁ ଏଭଳି ମିଶେଇକି ରଖନ୍ତୁ, ଯେଭଳି ବ୍ଲାଉଜର କାନ୍ଧ ଜଏନ୍ ହେବ ଓ ସ୍ଲିଭ୍ସର ସେଣ୍ଟର କଟ୍ ଯେମିତି ମିଶିକି ରହିବ ତାହା ମନେ ରଖିବେ। ତାପରେ ଚାରିଟି କପଡ଼ାକୁ ଏଭଳି ମିଶେଇକି ଧରିକି ପିନିଂ କରିନିଅନ୍ତୁ। ଏଭଳି ପୁରା ସ୍ଲିଭ୍ସକୁ ଏଭଳି ପିନ୍ ମାରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପୁରା ପିନିଂ କରିଦେଇଛି। ଏବେ ଏହାକୁ କେୟାରଫୁଲି ଗୋଟେ ଗୋଟେ ପିନ୍ କାଢ଼ିକି ଷ୍ଟିଚ୍ କରିନେବା। ଷ୍ଟିଚ୍ କଲାବେଳେ ଭିତର କପଡ଼ା ଉପରେ ଯେମିତି ସିଲେଇ ପଡ଼ିବନି ତାହା ଧ୍ୟାନ ଦେବେ, ନହେଲେ ଆପଣଙ୍କୁ ପୁଣି ପୁରା ସ୍ଲିଭ୍ସ ଖୋଲିବାକୁ ପଡ଼ିବ। ଡବଲ ସିଲେଇ କଲା ପରେ ବ୍ଲାଉଜର ସ୍ଲିଭ୍କୁ ଏଭଳି ବାହାରକୁ ବାହାର କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ହାତ ସିଲେଇ ଜମା ବାହାରକୁ ଦେଖାଯାଉନି ଏବଂ କେଉଁଠି ବି ସୂତା କିମ୍ବା କପଡ଼ା ବାହାରକୁ ବାହାରିନି। ଏବେ ଆମେ ସାଇଡ଼୍ ଫିଟିଂ ଦେଖିବା। ଯେମିତିକି ଆମର ବ୍ଲାଉଜରେ କେଉଁଠି ବି ସିଲେଇ ବାହାରକୁ ଦେଖାଯାଉନି, ସେମିତି ସାଇଡ଼୍ ଫିଟିଂରେ ଆମର ସିଲେଇ ବି ବାହାରକୁ ଦେଖାଯିବନି। ପ୍ରଥମେ ଆମେ ଅଣ୍ଟାରେ ମାର୍କିଂ ଲଗାଇବା। ଏଠି ଆମର ଅଣ୍ଟା 36 ଇଞ୍ଚ ଅଛି। ତାର ଅଧା 18 ଇଞ୍ଚ ଆମକୁ ବ୍ୟାକ୍ରେ ମାର୍କ ଲଗାଇବାକୁ ହେବ। ତେଣୁ ଆମେ କ'ଣ କରିବା ନା, ଗୋଟେ ସାଇଡ଼ରୁ ଆମେ ଏମିତି ଇଞ୍ଚି ଟେପ୍କୁ ରଖିବା ଓ ଦେଖିବା କେଉଁଠି ଆମର 18 ଇଞ୍ଚ ହେଲା। 18 ଇଞ୍ଚରେ ଗୋଟେ ମାର୍କ ଲଗାଇବା। 18 ଇଞ୍ଚ ପରଠାରୁ ଦେଖିବା ଆମର କେତେ କପଡ଼ା ଏକ୍ସଟ୍ରା ଅଛି। ଏଠି ଆମର 22 ଇଞ୍ଚ ଅଛି, ମାନେ 4 ଇଞ୍ଚ ଏକ୍ସଟ୍ରା ଅଛି। ସେଇ 4 ଇଞ୍ଚକୁ ଆମେ ଅଧା କରିକି ଏପଟେ 2 ଇଞ୍ଚ ଓ ଆରପଟେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ସ୍ଲିଭ୍ସରେ ଫିଟିଂ ମାର୍କ ଲଗାଇବା। ଏଠି ଆମର ସ୍ଲିଭ୍ସର ଚଉଡ଼ା 14 ଇଞ୍ଚ ଅଛି। ତାର ଅଧା 7 ଇଞ୍ଚରେ ଆମେ ଫିଟିଂ ପାଇଁ ମାର୍କ ଲଗାଇବା। ସ୍ଲିଭ୍ସକୁ ଏଭଳି ମଝିରେ ଫୋଲ୍ଡ କରିକି 7 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଚେଷ୍ଟରେ ଏଠି ମୁଁ କଟିଂ କଲାବେଳେ 2 ଇଞ୍ଚ ମାର୍ଜିନ୍ ଦେଇଥିଲି, ତେଣୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି।
ଫ୍ରଣ୍ଟ ପାର୍ଟରେ ଛାତି 42 ଇଞ୍ଚ ଅଛି, ତେଣୁ ତାର 1/4 10.5 ଇଞ୍ଚ କାଜ ପଟିକୁ ଛାଡ଼ିକି 10.5 ଇଞ୍ଚରେ ଚିହ୍ନ ଲଗେଇଲି। କିନ୍ତୁ ଆରପଟ ହୁକ ପଟିକୁ ମିଶେଇକି ଚିହ୍ନ ଦେବେ। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ସାଇଡ଼୍ରେ ବି ଆମର ଏଠି 2 ଇଞ୍ଚ ମାର୍ଜିନ୍ ରହିଛି। ତାପରେ ସବୁ ଚିହ୍ନ ଗୁଡ଼ାକୁ ମିଶେଇକି ଗୋଟେ ଲମ୍ବା ଗାର ଟାଣନ୍ତୁ। ତାପରେ ଫ୍ରଣ୍ଟ ପାର୍ଟର ଅଣ୍ଟା ପାଇଁ 18 ଇଞ୍ଚର ହାଫ୍ ଦୁଇ ସାଇଡ଼୍ରେ 9 ଇଞ୍ଚରେ ମାର୍କ ଲଗେଇଲି। ହୁକ ପଟିକୁ ମିଶେଇକି କାଜ ପଟିକୁ ନ ମିଶେଇକି ୱେଷ୍ଟ ପାଇଁ ଫିଟିଂ ମାର୍କ କରିବେ। ତାପରେ ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟର ସବୁ ମାର୍କିଂକୁ ଏଭଳି ମିଶେଇବେ। ତାପରେ ପିନ୍ ଲଗେଇବେ। ଛାତିରେ କାଖ ଗୋଲେଇର ଦୁଇଟିର ସିଲେଇ ଯେମିତି ମିଶୁଥିବ ସେଭଳି ଧରିବେ ଓ ପିନ୍ ଲଗେଇବେ। ଓ ତଳ ଫ୍ରଣ୍ଟ ଓ ବ୍ୟାକ୍ର ଅଣ୍ଟାକୁ ଏମିତି ମିଶେଇକି ଧରିକି ପିନ୍ ଲଗେଇବେ। ତାପରେ ଦେଖିବେ ସାଇଡ଼୍ରେ ଯାହା ଏକ୍ସଟ୍ରା କ୍ଲଥ୍ ଅଛି ତାକୁ କଟ୍ କରିଦେବେ। ତାପରେ ପିନ୍ କାଢ଼ିଦେବେ। ଏବେ ବ୍ଲାଉଜକୁ ଓଲଟାଇ ଦେବେ ଆର ପଟକୁ। ତାପରେ ସାଇଡ଼କୁ ଏମିତି ଧରିକି ଗୁମ୍ ସିଲେଇ କରିବେ। ଗୋଟେ ପାଦ ଯେତିକି ସେତିକି ସିଲେଇ କରିବେ। ଗୁମ୍ ସିଲେଇ ସରିଲା ପରେ ବ୍ଲାଉଜକୁ ପୁଣି ପଛପଟକୁ ଓଲଟାଇ ଦେବେ। ତାପରେ ସାଇଡ଼୍ରେ ଯେଉଁ ଷ୍ଟିଚ୍ କରିଥିଲେ ତାକୁ ଏଭଳି ଧରିକି ପ୍ରେସ୍ କରିଦେବେ, ତାହେଲେ ଏକ୍ସଟ୍ରା କପଡ଼ା କିଛି ସିଲେଇରେ ଦବିବନି। ତାପରେ ପୂର୍ବରୁ ଦେଇଥିବା ଗାର ଉପରେ ଫିଟିଂ ସିଲେଇ ମାରିନେବେ। ଫ୍ୟୁଚରରେ ଲୁଜିଂ ଦରକାର ପାଇଁ ପୁଣି ଦୁଇଟି ସିଲେଇ ଗୋଟେ ପାଦ ଦୂରରେ ଦେଇଦେବେ। ଏଠି ଆମର ସାଇଡ଼୍ ଫିଟିଂ ହେଇଗଲା। ଦେଖନ୍ତୁ, ଏଠି ଆମର ଦୁଇଟି ଯାକ କାଖ ଗୋଲେଇ ପୁରା ପରଫେକ୍ଟ ମିଶିକି ରହିଛି। ଏଇଭଳି ଭାବେ ଆର ପଟ ବି ଆମେ ସିଲେଇ କରିନେବା। ଦେଖନ୍ତୁ, ଆମ ବ୍ଲାଉଜରେ ଗୋଟିଏ ବି ସିଲେଇ ବାହାରକୁ ଦେଖାଯାଉନି, ପୁରା ପରଫେକ୍ଟ ସିଲେଇ ହେଇଛି ଓ ସାଇଡ଼୍ ସିଲେଇ ବି ପୁରା ପରଫେକ୍ଟ ଫିନିସିଂ ଆସିଛି। ଏହିପରି ଭାବେ ବ୍ଲାଉଜରେ ଫିଟିଂ କଲେ ଆପଣଙ୍କୁ ବ୍ଲାଉଜ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।